ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ତୁମର ଏକ୍ଜାମକୁ, କାଉନସିଲ୍ ଏକ୍ଜାମକୁ ଆଖି ଆଗରେ ରଖି ଇକୋନୋମିକ୍ସ ସବଜେକ୍ଟର ଆମେ ଲଙ୍ଗ କ୍ୱେଶ୍ଚନ୍, କିଛି ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ନେଇ ଆସିଛୁ। ତ ପିଲାମାନେ ପ୍ରାକ୍ଟିସ୍ କରିବ ଏବଂ ଭଲ ଭାବରେ ଲେଖିବ। ତ ଚାଲ, ସମୟ ନଷ୍ଟ ନକରି ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ରହୁଛି, ଏକ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ବ୍ୟାଖ୍ୟା କର। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଅର୍ଥଶାସ୍ତ୍ର ଏକ ସମ୍ପଦର ବିଜ୍ଞାନ ସ୍ପଷ୍ଟ କର। ନେକ୍ସଟ କ୍ୱେଶ୍ଚନକୁ ଯିବା, ଅର୍ଥଶାସ୍ତ୍ର ଏକ ମନୋନୟନ ବିଜ୍ଞାନ ଆଲୋଚନା କର। ନେକ୍ସଟ କ୍ୱେଶ୍ଚନ୍, ମାନବିକ ଅଭାବର ସଂଜ୍ଞା ନିରୂପଣ କର ଓ ଏହାର ପ୍ରଧାନ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ନେକ୍ସଟ କ୍ୱେଶ୍ଚନକୁ ଯିବା, ସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କର, ଏହାର ସୀମାବଦ୍ଧତା ଉଲ୍ଲେଖ କର। ନେକ୍ସଟ କ୍ୱେଶ୍ଚନ୍ ଯିବା, ଚାହିଦା ସୂତ୍ର ବର୍ଣ୍ଣନା ଓ ବ୍ୟାଖ୍ୟା କର, କେଉଁ ସର୍ତ୍ତରେ ଚାହିଦା ସୂତ୍ର କାର୍ଯ୍ୟ କରେ ତାହା ଲେଖ। ନେକ୍ସଟ କ୍ୱେଶ୍ଚନ୍, ପରିବର୍ତ୍ତନୀୟ ଅନୁପାତ ସୂତ୍ର ବ୍ୟାଖ୍ୟା କର, ଏହି ସୂତ୍ରଟି କାହିଁକି କାର୍ଯ୍ୟକାରୀ ହୁଏ କାରଣ ଦର୍ଶାଅ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ର ବ୍ୟାଖ୍ୟା କର, ଏହି ସୂତ୍ରର ସର୍ତ୍ତାବଳୀ ଓ ସୀମାବଦ୍ଧତା ଆଲୋଚନା କର। ନେକ୍ସଟ କ୍ୱେଶ୍ଚନ୍, ସ୍ୱଳ୍ପକାଳୀନ ମୋଟ ହାରାହାରି ବକ୍ରରେଖା କାହିଁକି ୟୁ ଆକୃତିର କାରଣ ଦର୍ଶାଅ। ନେକ୍ସଟ କ୍ୱେଶ୍ଚନ୍, ପୂର୍ଣ୍ଣ ପ୍ରତିଯୋଗିତା ମୂଳକ ବଜାରର ଦର କିପରି ନିର୍ଦ୍ଧାରିତ ହୁଏ ଆଲୋଚନା କର। ନେକ୍ସଟ କ୍ୱେଶ୍ଚନ୍ ଯିବା, ବଜେଟ୍ କହିଲେ କ'ଣ ବୁଝ ଆଲୋଚନା କର। ନେକ୍ସଟ କ୍ୱେଶ୍ଚନ୍ ଯିବା, ଅଭାବ କହିଲେ କ'ଣ ବୁଝ, ଅଭାବର ବୈଶିଷ୍ଟ୍ୟ ଆଲୋଚନା କର। ନେକ୍ସଟ କ୍ୱେଶ୍ଚନ୍ ଯିବା, ସମ୍ପଦ କ'ଣ ଓ ସମ୍ପଦର ବୈଶିଷ୍ଟ୍ୟ ଆଲୋଚନା କର। ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ରବିନ୍ସଙ୍କ ପ୍ରଦତ୍ତ ଦୁଷ୍ପ୍ରାପ୍ୟତା ସଂଜ୍ଞାଟି ବୁଝାଇ ଲେଖ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଯୋଗାଣ ସୂତ୍ରଟିକୁ ବୁଝାଇ ଲେଖ ଓ ସୂତ୍ରର ବ୍ୟତିକ୍ରମ ଗୁଡ଼ିକ ଉଲ୍ଲେଖ କର। ଶେଷ କ୍ୱେଶ୍ଚନ୍ ଦେଖିବା, ସମସୀମାନ୍ତ ଉପଯୋଗିତା ସୂତ୍ରଟିର ସମାଲୋଚନା ବ୍ୟାଖ୍ୟା କର। ତ ପିଲାମାନେ, I Hope କି ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ତୁମ ଏକ୍ଜାମରେ ଟିକେ ସହାୟକ ହେବ। So thank you.